ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଓଟେଟ୍ର ଏଇଟା ଡେମୋ କ୍ଲାସ୍ ରହିଛି, ନମ୍ବର 6 ଡେମୋ କ୍ଲାସ୍। ଆଣ୍ଡ ଏଇ ଡେମୋ କ୍ଲାସ୍ରେ ଆପଣ ଦେଖିବାକୁ ପାଇବେ ଓଡ଼ିଆ ପେଡ଼ାଗୋଜି ଦେଖିବାକୁ ପାଇବେ। ତ ଆମେ ଦେଖିବା ନିଶ୍ଚିତ ଭାବରେ ଏଇଭଳି ଭାବରେ ପଢ଼ା ବି ଯାଉଛି ଆମର ଫାର୍ଷ୍ଟ ବ୍ୟାଚ୍ରେ। ସେକେଣ୍ଡ ବ୍ୟାଚ୍ରେ ଆପଣ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଯାହାକି 15 ଜାନୁଆରୀରୁ ଷ୍ଟାର୍ଟ ହେବାକୁ ଯାଉଛି, ଆପଣ ଜଏନ୍ ହେଇପାରିବେ। ପେପର୍ 1 ପାଇଁ 899, ପେପର୍ 2 ପାଇଁ 1099, ବ୍ୟାଚ୍ ବୋଥ୍ ପାଇଁ ଆପଣଙ୍କର 1599 ଟଙ୍କା। ଏଇ ପଇସାରେ ଆପଣ ଜଏନ୍ ହେଇପାରିବେ ଏବଂ ଆପଣଙ୍କୁ ନମ୍ବର ବି ଶୋ କରୁଛି, ଦୁଇଟା ନମ୍ବର, ଆପଣ ସେ ନମ୍ବରରେ ଯୋଗାଯୋଗ କରନ୍ତୁ। ଏବଂ ଫାଷ୍ଟ 100 ପିଲାଙ୍କ ପାଇଁ 100 ଟଙ୍କା ଅଫ୍ ରହିଛି ଆଉ ବହୁତ ଲିମିଟେଡ଼ ସିଟ୍ ରହିଛି 100 ସିଟ୍ ଫିଲ୍ଅପ୍ ହେବା ପାଇଁ। ତାପରେ ଆମେ ନର୍ମାଲ୍ ପ୍ରାଇସ୍ ଆପଣଙ୍କର ଚାର୍ଜ କରିବୁ। ତ ଆପଣ ଜଏନ୍ ହେଇଯାଆନ୍ତୁ ଏବଂ ସେଥିରେ ଆପଣଙ୍କୁ video class, PDF notes and doubt session, surprise mock test ସହିତ ୱିକଲି ଟେଷ୍ଟ ବି ହେଉଛି ସଣ୍ଡେ ଦିନ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଓଟେଟ୍ 2021, ଯାହାକି ଏଇ ଜାନୁଆରୀ ହିଁ ଆସିବାର ଅଛି ଲାଷ୍ଟ ସୁଦ୍ଧା, ଆପଣଙ୍କୁ କ୍ୱାଲିଫାଏ କରିବାରେ ହେଲ୍ପଫୁଲ୍ ରହିବ। ନିଶ୍ଚିତ ଭାବରେ ଆପଣ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଆଜିର କ୍ଲାସେସ୍ ଏବଂ କ୍ଲାସେସ୍ ଆଧାରରେ ଆପଣ କହିପାରିବେ ଆପଣଙ୍କୁ କ୍ଲାସ୍ଟି କିଭଳି ଲାଗିଲା। ସେଇଭଳି ଆପଣଙ୍କୁ କ୍ଲାସ୍ ହେଉଛି। ଅଲରେଡ଼ି ଆଗରୁ ପାଞ୍ଚଟି କ୍ଲାସ୍ ଆମେ ଡେମୋ କ୍ଲାସ୍ ଆଭେଲେବୁଲ୍ କରାଇ ସାରିଛୁ, ଆପଣ ଦେଖିସାରିଛନ୍ତି। ତେବେ ଏଇଟା ବି ଦେଖିନିଅନ୍ତୁ। Thank you.
Hello everyone, I hope you all are well. CEIକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ ରହିବ pedagogy, Odia pedagogy, class number 3, paper 1, paper 2 common ରହିବ ଏବଂ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଟପିକ୍ଟି ହେଉଛି ଯାହା ବି ଆପଣଙ୍କର LSRW। L means listening, speaking, writing, sorry, reading and writing, ମାନେ ଶ୍ରବଣ, ସ୍ପିକିଂ କଥନ, ରିଡ଼ିଂ ପଠନ ଏବଂ ରାଇଟିଂ ଲିଖନ। ଏହି ଚାରୋଟି ଦକ୍ଷତା ଏବଂ ଏହା ସହ ଥିବା ବାକି ପାଞ୍ଚଟି ଦକ୍ଷତା। ଆପଣ ମନେ ପକାନ୍ତୁ, ଲାଷ୍ଟ କ୍ଲାସ୍ରେ ଆମେ ଭାଷା ଶିକ୍ଷାର ନଅଟି ଦକ୍ଷତା, ନଅଟି କୌଶଳ ବିଷୟରେ ଆମେ ପଢ଼ିଥିଲେ। ଏହି ନଅଟି କୌଶଳର ବିକାଶ କିପରି ଘଟାଇ ପାରିବା, ଆଜିର କ୍ଲାସ୍ରେ ଆମେ ପଢ଼ିବା। କିନ୍ତୁ ଆଜିର କ୍ଲାସ୍ରେ କେବଳ ଆମେ ଶ୍ରବଣ, କଥନ ଏବଂ ପଠନ ଏ ତିନୋଟିର ପଢ଼ିବା। ବାକି ଲିଖନର ଆଉ ଗୋଟିଏ ସ୍ପେଶାଲ୍ କ୍ଲାସ୍ ରହିବ, ସର୍ଟ ଭିଡ଼ିଓ, କାହିଁକିନା ସେଇଟା ଟିକେ ବହୁତ ଲେନ୍ଦି ବା ତା'ର ଗୋଟେ ନିଜର ସେପାରେଟ୍ ରହିବା ଦରକାର। ମୁଁ ଆପଣଙ୍କୁ କହିଥିଲି, ଏ ତିନୋଟି ଅପେକ୍ଷା ଲିଖନ ଏକ ଜଟିଳ ପ୍ରକ୍ରିୟା, ତେଣୁ ତା'ର ଗୋଟେ ସେପାରେଟ୍ ରହିବ ଏବଂ ବାକି ପାଞ୍ଚଟିର ଆଉ ଗୋଟିଏ କ୍ଲାସ୍ ରହିବ। ଦେଖନ୍ତୁ, ଏହିସବୁ ଦକ୍ଷତାକୁ ଆମେ କିପରି ବିକାଶ ଘଟାଇ ପାରିବା। ଭାଷା ଶିକ୍ଷା ପାଇଁ ଆବଶ୍ୟକ ପ୍ରମୁଖ କୌଶଳ ଗୁଡ଼ିକର ବିକାଶ। ପ୍ରଥମେ ମନେ ପକାନ୍ତୁ କ'ଣ କ'ଣ କୌଶଳ ଥିଲା। ନଅଟି କୌଶଳ ଥିଲା। ସେ ନଅଟି କୌଶଳ ଭିତରେ ଆପଣଙ୍କର କ'ଣ କ'ଣ ଯାଉଛି ମନେ ପକାନ୍ତୁ। ଶ୍ରବଣ, କଥନ, ପଠନ, ଲିଖନ, ବ୍ୟବହାରିକ ବ୍ୟାକରଣ, ଲିଖନ, ତାପରେ ଆପଣଙ୍କର ଧାରଣାର ବୋଧଗମ୍ୟତା, ସ୍ୱଶିକ୍ଷଣ, ଭାଷାର ବ୍ୟବହାର, ଶବ୍ଦ ଭଣ୍ଡାର ବୃଦ୍ଧି। ଏହିପରି ଭାବରେ ନଅଟି ଆମେ ପଢ଼ିଥିଲେ ଏବଂ ତା ସହ ଅନ୍ୟ କିଛି ମଧ୍ୟ ଏକ୍ସଟ୍ରା ପଏଣ୍ଟସ୍ ପଢ଼ିଥିଲେ। ତେବେ ଆମେ ମୁଖ୍ୟ ନଅଟି କୌଶଳର ବିକାଶ କିପରି ଘଟାଇ ପାରିବା, ତା ବିଷୟରେ ପଢ଼ିବା। ପ୍ରଥମେ ଦେଖନ୍ତୁ, ପ୍ରଥମେ ଜାଣିବା ଶ୍ରବଣ ଓ କଥନ ଦକ୍ଷତାର ବିକାଶ କିପରି ଘଟାଇ ପାରିବା। ତେବେ ଆମେ ଏଠି କେବଳ ଶ୍ରବଣର ଅଲଗା, କେବଳ କଥନର ଅଲଗା କାହିଁକି କହିଲେନି? କାରଣ ଶ୍ରବଣ ଓ କଥନ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଠିକ୍ ଅଛି? ଗୋଟିଏ ଅନ୍ୟ ସହିତ ଜଡ଼ିତ। ଯଦି ଆପଣଙ୍କୁ ମାନେ କେହି କହିବେନି, ତାହେଲେ ଶୁଣିବେ କେମିତି? କିଏ ଶୁଣିବ? ଏବଂ ଯଦି ଜଣେ ଶୁଣିବାକୁ ଥିବ, ତାହେଲେ ଜଣଙ୍କୁ କହିବାକୁ ପଡ଼ିବ। କଥନ ବିନା ଶ୍ରବଣ ସମ୍ଭବ ହୋଇପାରେ ନାହିଁ। ଯଦି ଆମେ ଶ୍ରବଣ ଓ କଥନକୁ ପରସ୍ପର ଠାରୁ ବିଚ୍ଛିନ୍ନ କରିବାକୁ ଚେଷ୍ଟା କରିବା, ତାହା ଅସମ୍ଭବ ହୋଇପଡ଼ିବ, କାହିଁକି ନା ଜଣେ କହିଲେ ହିଁ ଅନ୍ୟ ଜଣେ ଶୁଣିପାରିବ। ଶ୍ରବଣ ଓ କଥନ ପରସ୍ପର ସହ ଜଡ଼ିତ। ବିଦ୍ୟାଳୟରେ ଶ୍ରବଣ ଓ କଥନ ଶକ୍ତିର ଉପଯୁକ୍ତ ବିକାଶ ପାଇଁ କିଛି ଉପାୟ ଦରକାର। ଚାଲନ୍ତୁ ଦେଖିବା ସେ ଉପାୟ ସବୁ କ'ଣ ରହିଛି। ଦେଖନ୍ତୁ, ପ୍ରଥମ ଉପାୟ, ଶ୍ରବଣ ଓ କଥନର ବିକାଶ ପାଇଁ ଶିକ୍ଷକଙ୍କ ପ୍ରସ୍ତୁତି କ'ଣ କରିପାରିବେ? ପିଲାଙ୍କୁ ଭଲ ଲାଗୁଥିବା ବିଷୟ ଶୁଣିବା ପାଇଁ ବାଛିବେ। ପ୍ରଥମେ ଯାହା ବି ବିଷୟ ଶୁଣାଇବେ, ସେ ଗୀତ ହେଉ, ଗପ ହେଉ, ଯାହା ବି ହେଉ, ସେ ଶୁଣାଇବେ, ସେ ଟପିକ୍ଟି କ'ଣ ହୋଇଥିବାକୁ ପଡ଼ିବ। ଆପଣ ଏତିକି ତ ଜାଣିସାରିଥିବେ। ଦେଖନ୍ତୁ, ଆପଣ ଯେଉଁମାନେ ବି ପେପର୍ 2 ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ଭାବିବେ କି ପେପର୍ 1ରେ ଏସବୁ ଆମକୁ ଅଛି, ଆମକୁ କାହିଁକି? କିନ୍ତୁ ଶ୍ରବଣ ଓ କଥନ ଏ ଦୁଇଟି ଆପଣଙ୍କୁ ପ୍ରାଥମିକ ସ୍ତରରେ ହିଁ ଶିକ୍ଷା ଦିଆଯାଏ। ତେଣୁ ଆପଣଙ୍କୁ ପ୍ରାଥମିକ ସ୍ତରର ଶ୍ରବଣ ଓ କଥନ ଏବଂ ଉଚ୍ଚ ପ୍ରାଥମିକ ସ୍ତରର ପଠନ ଓ ଲିଖନ ଚାରୋଟି ଯାକ ଦକ୍ଷତା ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଥିବା ଆବଶ୍ୟକ। ତେଣୁ ବୋଥ୍ ପେପର୍ ପାଇଁ ଏହି ଟପିକ୍ଟି ବହୁତ ଇମ୍ପୋର୍ଟାଣ୍ଟ।
ପ୍ରଥମେ ଆପଣ ବାଛିବା, ଯେତେବେଳେ ବାଛିବାକୁ ପଡ଼ିବ କି ପିଲାମାନେ କ'ଣ ଶୁଣିବାକୁ ଚାହୁଁଛନ୍ତି। ଏମିତି ନୁହେଁ କି ଆପଣ କ୍ଲାସ୍ 3 4ର ପିଲାମାନଙ୍କୁ କିଛି ଗପ ଶୁଣାଇବାକୁ ଚାହୁଁଛନ୍ତି ଏବଂ ଆପଣ କିଛି ଭାଗବତ, କିଛି ପୁରାଣ, କିଛି ଶ୍ଲୋକ କହିବାକୁ ଯିବେ, ତେବେ ତାହା ସେମାନଙ୍କ ପାଇଁ ରୁଚିକର ହୋଇପାରିବ ନାହିଁ। କିଛି ବାଘ, ଭାଲୁ, ଜଙ୍ଗଲ, ରାଜକୁମାର ଏହିପରି ଗପ ଯାହା ବା ମେଜିକାଲ ପାୱାର୍ସ, ଏହିପରି କିଛି ଗପ ଆପଣ କହିଲେ ସେମାନଙ୍କୁ ଶୁଣିବା ପାଇଁ ଇଣ୍ଟରେଷ୍ଟିଂ ଲାଗିବ। ତେଣୁ ଯଦି ବା ଶୁଣିବା ପାଇଁ ଇଣ୍ଟରେଷ୍ଟିଂ ଲାଗିଲେ କ'ଣ ହେବ? ସେମାନଙ୍କର ଏକାଗ୍ରତା ଆସିବ, ସେମାନେ ମନ ଦେଇ ଆପଣ ଯାହା କହୁଛନ୍ତି ଶୁଣିବେ। ଏହାଦ୍ୱାରା ସେମାନଙ୍କର ଶ୍ରବଣର ଦକ୍ଷତା ବୃଦ୍ଧି ପାଇବ। ଏବଂ ସେହି କହିଥିବା ଗପରୁ ଯଦି ଆପଣ କିଛି ପ୍ରଶ୍ନ ପଚାରନ୍ତି ଏବଂ ପିଲାମାନେ ଉତ୍ତର ଦିଅନ୍ତି, ସେତେବେଳେ ସେମାନଙ୍କର କଥନ ଦକ୍ଷତାର ବୃଦ୍ଧି ବିକାଶ ପାଇବ। ତେଣୁ ଆପଣଙ୍କର ପ୍ରଥମ ଉଦ୍ଦେଶ୍ୟ, ପ୍ରଥମ ପ୍ରସ୍ତୁତି କ'ଣ ହେବା ଦରକାର? ପିଲାମାନଙ୍କୁ ଯେଉଁ ବିଷୟ କହିବେ ତାକୁ ଠିକ୍ ସେ ବାଛିବେ। ଠିକ୍ ବିଷୟଟି ଆପଣ ବାଛିବେ, ଯାହାକି ପିଲାମାନଙ୍କୁ ଶୁଣିବାକୁ ଭଲ ଲାଗୁଥିବ। ପିଲାମାନଙ୍କ ପାଇଁ ସହଜ ଓ ସେମାନେ ବୁଝିପାରିଲା ପରି ବିଷୟ ଭାବିବେ। ଆପଣ ଛୋଟ ପିଲାମାନଙ୍କ ପାଖକୁ ସେମାନଙ୍କର ଶ୍ରବଣ ଏବଂ କଥନ ଦକ୍ଷତାର ବିକାଶ କରାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ସେମାନଙ୍କୁ ସଂସ୍କୃତ ଭାଷାରେ ପଢ଼ାଇବେ, ଆପଣ ସେମାନଙ୍କୁ ଇଂରାଜୀ ଭାଷାରେ ପଢ଼ାଇବେ, ହୋଇପାରିବ କି? ତେଣୁ ପ୍ରାଥମିକ ସ୍ତରରେ ପିଲାମାନଙ୍କୁ ସହଜ ଓ ସେମାନେ ବୁଝିପାରିବା ଭଳି ବିଷୟ ତ କହିବେ, କିନ୍ତୁ ତା ସହ ସେଇ ବିଷୟ କହିବାର ଭାଷା ମଧ୍ୟ ସରଳ ହୋଇଥିବାକୁ ପଡ଼ିବ। ଏବଂ କିପରି ନା ସେମାନଙ୍କର ନିଜ କଥା କୁହା ଭାଷା, ଯେପରିକି ଅତ୍ୟଧିକ ସାହିତ୍ୟିକ ଶବ୍ଦ ଲଗେଇବେନି। ସେମାନେ ନିଜର ଦୈନନ୍ଦିନ ଜୀବନରେ ଯେପରି ଭାଷା ବ୍ୟବହାର କରୁଛନ୍ତି, ସେହିପରି ସହଜ ଏବଂ ବୁଝିପାରିଲା ଭଳି ଭାଷା ବ୍ୟବହାର କରିବେ। ଶୁଣାଇବା ଓ କହିବାର ଧାରା ଉପରେ ଗୁରୁତ୍ୱ କରିବେ, ଗୁରୁତ୍ୱ ଦେବେ। ଏହାର ଅର୍ଥ କ'ଣ ନା ଯଦି ଆପଣ ଶୁଣାଇବା ସମୟରେ ଯେତେବେଳେ ଗପଟି ଶୁଣାଉଥିବେ ଆପଣ, ସେ ମଧ୍ୟରେ କୌଣସି ରାଗ ବା ଯଦି ଜଣେ କେହି ରାଗିଯିବାର ଭାବ ପ୍ରକାଶ ପାଉଛି, ସେତେବେଳେ ସେହି ବାକ୍ୟଟିକୁ ଟିକେ ରାଗ, କ୍ରୋଧରେ ଆଖି ବଡ଼ କରି ଏହିପରି ଆପଣ କହିବାକୁ ପଡ଼ିବ। କାହିଁକି? ଏହାଦ୍ୱାରା ହିଁ ଶିଶୁମାନେ ଜାଣିପାରିବେ ଯେ କି ରାଗ ଆସିଲେ ଉଚ୍ଚା ଶବ୍ଦ ଆସେ, କାନ୍ଦ ଆସିଲେ କିଛି କାନ୍ଦିବା ସାଉଣ୍ଡ ବାହାରେ, ଲୁହ ବାହାରେ, ବା କାନ୍ଦିବା ସମୟରେ ସ୍ୱର କଣ୍ଠ ରୁଦ୍ଧ ହୋଇଯାଏ। ଠିକ୍ ଅଛି। ଏହି ଏବଂ ଗୀତ ଗାଇବା ସମୟରେ ଯେଉଁଠି ଆପଣଙ୍କୁ ଅଧିକା ସ୍ୱର ନେବାକୁ ଅଛି, ସେଠି ଅଧିକା ସ୍ୱର ନେବେ। ଯେଉଁଠି କମ୍ ସ୍ୱର, ଧୀର ସ୍ୱର ନେବାର ଅଛି, ସେଠି ଧୀର ସ୍ୱର ନେବେ। ଠିକ୍ ଅଛି। ଏବଂ ଆଶ୍ଚର୍ଯ୍ୟ ପ୍ରକାଶ କରୁଥିବା ଭଳି ବାକ୍ୟକୁ ଆଶ୍ଚର୍ଯ୍ୟ ଭଳି କହିବେ, ଦୁଃଖ ପ୍ରକାଶ କରୁଥିବା ବାକ୍ୟକୁ ଦୁଃଖ ଭଳି କହିବେ। ଯେଉଁଭଳି ବାକ୍ୟର ଢଙ୍ଗ ଯେପରି ଆପଣ ସେହିପରି କହିଲେ ସେମାନେ ମଧ୍ୟ ସେହିପରି ଶୁଣିବେ। ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ଯେପରି ପଢ଼ାଉଛି, ଏଇଟା ହେଉଛି ପଢ଼ାଇବାର ଢଙ୍ଗ। ଯଦି ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି, ଏଇଟାର ପ୍ରଶ୍ନର ଉତ୍ତର ଦିଅନ୍ତୁ, ତାହେଲେ କ'ଣ କରିବି? ମୁଁ ପ୍ରଶ୍ନ ବାଚକ ବାକ୍ୟଟି ଲଗେଇବି, ଉତ୍ତର ଦିଅନ୍ତୁ ବାକ୍ୟଟି ଲଗେଇବି। ଯେପରି ଆମେ ଜାଣିପାରୁଛେ କି ପ୍ରଶ୍ନ ପଚାରିବା ଶେଷରେ କ'ଣ ଦରକାର? ପ୍ରଶ୍ନବାଚକ ଚିହ୍ନ, ବାକ୍ୟ ଶେଷରେ ଛେଦ। ଏସବୁ ଆମେ କିପରି ଜାଣିଲେ? ଏସବୁ ପଠନ ଏବଂ ଲିଖନ ପ୍ରକ୍ରିୟା ଦ୍ୱାରା। କିନ୍ତୁ କହିବା ଏବଂ ଶୁଣିବା ପ୍ରକ୍ରିୟା ପାଇଁ, ବିକାଶ ଘଟାଇବା ପାଇଁ ଆପଣ ଯେଉଁ ଧାରାରେ କହୁଛନ୍ତି, ସେଇ ଧାରା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଠିକ୍ ଧାରାଟି ଶୁଣିପାରିଲେ ପିଲାମାନେ ମଧ୍ୟ ସେହି ଠିକ୍ କହିବା ବେଳେ ଠିକ୍ ଧାରାଟି କହିବେ। ଯଦି ଆପଣ ଗୋଟିଏ ରାଗର ମୁହୂର୍ତ୍ତକୁ, ରାଗ ଭାବ ପ୍ରକାଶ କରୁଥିବା ବାକ୍ୟକୁ ସାଧାରଣ ଭାବ ଭଳି କହିଦେବେ, ତାହେଲେ ଶିଶୁଟି ମଧ୍ୟ କହିବା ସମୟରେ ସେହିଭଳି ଭାବକୁ ହିଁ କହିବ। କିନ୍ତୁ ଆମକୁ ଯଦି ସଠିକ୍ ବିକାଶ କରାଇବାର ଅଛି, ତେବେ ଠିକ୍ ଧାରାର ସାହାଯ୍ୟ ନେଇ କହିବାକୁ ପଡ଼ିବ। ଶୁଣିବା ଲୋକର ମାନସିକତା ଉପରେ ଗୁରୁତ୍ୱ ଦେବେ ନିଶ୍ଚୟ ଭାବରେ। ଶୁଣିବା ଲୋକ କ'ଣ ଶୁଣିବାକୁ ଚାହୁଁଛି? ଯଦି ଆପଣ କହିବା ସମୟରେ ସେ କୌଣସି ମାନେ ଦୁଃଖ ଷ୍ଟୋରି ଶୁଣିବାକୁ ଚାହୁଁଥିବ, ତାହେଲେ ଆପଣ ତାକୁ ଦୁଃଖ ଷ୍ଟୋରି କହିବେ। ଶୁଣିବା ଲୋକର ଇଚ୍ଛା ଅନୁସାରେ, ମାନସିକ ସ୍ତର ଅନୁସାରେ, ମାନସିକତା ଅନୁସାରେ, ଯଦି ଗୋଟିଏ ଲୋକ ବା ଗୋଟିଏ ଶିଶୁ ଘରୁ ଯଦି ବହୁତ ମାଡ଼ ଖାଇ ଆସିଛି ବା କୌଣସି କାରଣ ଯୋଗୁଁ ତା'ର ମନ ଦୁଃଖ ଅଛି, ସେହି ସମୟରେ ଯଦି ଆପଣ ତାକୁ କିଛି ଜୋକ୍ କହିବେ, ତାହେଲେ ହୁଏତ ସେଇଟାକୁ ସିଏ ଅଧିକ ଏନ୍ଜୟ କରିପାରିବ ନାହିଁ। କିନ୍ତୁ ଯେତେବେଳେ ଶିଶୁଟି ସାଙ୍ଗସାଥିମାନଙ୍କ ସହିତ ଥିବ, ଫ୍ରି ମୁଡ଼୍ରେ ଥିବ, ସେତେବେଳେ ଆପଣ ଯଦି ଗୋଟେ ଜୋକ୍ଟି କହିବେ, ପିଲାମାନେ ବହୁତ ଖୁସି ହେବେ। ଠିକ୍ ଅଛି। ତେଣୁ ମାନସିକ ସ୍ତର, ପିଲାର ମାନସିକଟି କ'ଣ ଅଛି? ଯଦି ଶିଶୁଟି ଖୁସି ଅଛି, ତାକୁ କିଛି ଖୁସି ଷ୍ଟୋରି ଶୁଣାଇବେ। ଯଦି ପିଲାଟି ଦୁଃଖ ଅଛି, ତାକୁ ଏନକରେଜମେଣ୍ଟ କଲା ଭଳି ଷ୍ଟୋରି ଶୁଣାଇବେ। ତେଣୁ ଶିଶୁର ବା ଶୁଣିବା ଲୋକର, ଯିଏ ଶୁଣୁଛି, ତା'ର ମାନସିକତା ଉପରେ ଗୁରୁତ୍ୱ ଦେବେ।
ମୁକ୍ତ ଭାବେ କହିବା ପାଇଁ ଯଥେଷ୍ଟ ସୁଯୋଗ ଦେବେ। ଆପଣ ଗପ କି ଗୀତ କହିସାରିଲେ, ତାପରେ ଯଦି ଆପଣ ତାକୁ ସାରାଂଶ ପଚାରନ୍ତି, ଆପଣ ସାରାଂଶ ତ ପଚାରିବେନି, ଆପଣ ପଚାରିବେ କି ଗପଟି ମୋତେ କହିକି ଶୁଣାଅ ବା ଏହି ଗପରୁ ତୁମେ କ'ଣ ଶିଖିଲ କୁହ। ମୁକ୍ତ ଭାବେ ତାଙ୍କୁ ଯେତେବେଳେ ଆପଣ ଫ୍ରି କରି ସୁଯୋଗ ଦେଇପାରିବେ, ସେତେବେଳେ ସେମାନଙ୍କର କଥନ ଦକ୍ଷତାର ବୃଦ୍ଧି ପାଇବ। ଦେଖନ୍ତୁ, ପିଲାଙ୍କୁ ଭଲ ଲାଗୁଥିବା ବିଷୟ ଶୁଣିବା ପାଇଁ ବାଛିବେ। ଆପଣ ବାଛିଲେ, ତା ମାନେ ଶୁଣିବାକୁ ଭଲ ଲାଗୁଥିବା, ଶ୍ରବଣ ଦକ୍ଷତା ବୃଦ୍ଧି ପାଇଲା। ସହଜ ଓ ସେମାନେ ବୁଝିପାରିଲା ଭଳି ବିଷୟ ବାଛିବେ ଏବଂ ତାକୁ କହିବେ, ତାମାନେ କ'ଣ ହେଲା? ସେମାନେ ସହଜରେ ଶୁଣିପାରିଲେ, ବୁଝିପାରିଲେ, ମାନେ ଶ୍ରବଣ ଦକ୍ଷତା ବୃଦ୍ଧି ପାଇଲା। ଶୁଣାଇବା ଓ କହିବା ଧାରା ଉପରେ ଶ୍ରବଣ କଥନ ଉଭୟ ଦକ୍ଷତା ବୃଦ୍ଧି ପାଇଲା। ଶୁଣିବା ଲୋକର ମାନସିକତା, ତ ଯଦି ମାନସିକତା ଠିକ୍ ଅଛି, ତାହେଲେ ସେ ଶୁଣି ବି ପାରିବ, ପ୍ରଶ୍ନର ଉତ୍ତର କହି ବି ପାରିବ ଏବଂ ମୁକ୍ତ ଭାବେ କହିବା ଯଥେଷ୍ଟ ପାଇଁ ଯଥେଷ୍ଟ ସୁଯୋଗ ଦେବେ। ଏହା ମଧ୍ୟ କଥନ ଦକ୍ଷତାର ବିକାଶ ପାଇଁ ଦିଆଯାଇଛି। ଅନ୍ୟ କିଛି ଦେଖନ୍ତୁ, ଶ୍ରବଣ ଓ କଥନ ଦକ୍ଷତାର ବିକାଶ ପାଇଁ ଆପଣ କ'ଣ କ'ଣ ଶ୍ରେଣୀ କାର୍ଯ୍ୟ କରିପାରିବେ। ପିଲାମାନେ କ'ଣ କହିବେ ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, କିପରି କହିବେ ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ। ଯେପରି ମୁଁ ଆପଣଙ୍କୁ କହିଲି, ଗୋଟେ ଆଶ୍ଚର୍ଯ୍ୟଜନକ ଭାବ ପ୍ରକାଶ କରିବାର ଗୋଟେ ବାକ୍ୟକୁ ପିଲାମାନେ ସେହିଭଳି ହିଁ କହିବାକୁ ପଡ଼ିବ। ହେ ଭଗବାନ, କି ଭୟଙ୍କର ଦୃଶ୍ୟ! ତାଙ୍କର କଥାର ସ୍ୱରର ଶବ୍ଦରୁ, ଧ୍ୱନିରୁ ହିଁ କ'ଣ ସେହି ବାକ୍ୟର ଅର୍ଥ ବୁଝିବାକୁ ପଡ଼ିବ। ପିଲାମାନେ ମଧ୍ୟ ସେପରି। ତେଣୁ ପିଲାମାନେ ଯଦି 10ଟି ବାକ୍ୟ କହୁଛନ୍ତି, କିନ୍ତୁ ସେଥିରେ ଭାବ ସ୍ପଷ୍ଟ ହେଇପାରୁନାହିଁ, ତାହେଲେ ସେମାନଙ୍କର କଥନ ଦକ୍ଷତାର ବିକାଶ କି ଶ୍ରବଣ ଦକ୍ଷତାର ବିକାଶ ମଧ୍ୟ ଘଟିନି। କହିପାରୁନାହାନ୍ତି ମାନେ ଶ୍ରବଣ ଦକ୍ଷତାର ବିକାଶ ମଧ୍ୟ ଘଟିନି। ଆଜି ଆପଣ ଦେଖିପାରୁଛନ୍ତି ପିଲାମାନେ କିପରି ଟିଭିରୁ, ଫିଲ୍ମରୁ ଗୀତ ଗୁଡ଼ିକ ଶୁଣି ଠିକ୍ ସେହିପରି ଭାବରେ ଗାଉଛନ୍ତି। ଏହାଦ୍ୱାରା କ'ଣ ସେମାନଙ୍କର କଥନ ଏବଂ ଶ୍ରବଣ ଦକ୍ଷତାର ବିକାଶ ପାଉଛି। ତେଣୁ ପିଲାମାନେ କେତେ ପରିମାଣର, କେତେ କ୍ୱାଣ୍ଟିଟିର କହୁଛନ୍ତି, କେତୋଟି ବାକ୍ୟ କହୁଛନ୍ତି, ତା ଉପରେ ଧ୍ୟାନ ନ ଦେଇ କିପରି କହୁଛନ୍ତି, ଅଳ୍ପ କହିବେ କିନ୍ତୁ ଠିକ୍ ଭାବରେ କହିବେ, ତା ଉପରେ ଧ୍ୟାନ ଦେବା ଆବଶ୍ୟକ। ଗୀତ ଗାଇ ପିଲାଙ୍କୁ ଶୁଣାଇବା ଓ ପିଲାମାନଙ୍କୁ ଗୀତ ଗାଇବା ପାଇଁ ପ୍ରେରଣା ଦେବା। ଏହାଦ୍ୱାରା ଗୀତ ଗାଇ ଶୁଣାଇବା ଦ୍ୱାରା ସେମାନେ ସ୍ୱରର, ଧ୍ୱନିର ଉଚ୍ଚ ଏବଂ କେଉଁଠି ଉଚ୍ଚ ସ୍ୱର ହେବ, କେଉଁଠି ଧୀର ସ୍ୱର ହେବ, ତାହା ଜାଣିପାରିବେ। ପିଲାମାନଙ୍କୁ ଗୀତ ଗାଇବା ପାଇଁ ପ୍ରେରଣା ଦେଲେ ସେମାନେ ଗାଇବେ, ଯଦ୍ୱାରା କି ସେମାନଙ୍କର ଆତ୍ମବିଶ୍ୱାସ ବଢ଼ିବ, ସେମାନେ ଗାଇବା କଥନର ଦକ୍ଷତାର ବିକାଶ ଘଟିବ। ଯେଉଁଠି ଉଚ୍ଚା ସ୍ୱର ନେବାର ସେମାନେ ଶୁଣିଥିଲେ, ସେମାନେ ଉଚ୍ଚ ସ୍ୱର ନେବାକୁ ଚେଷ୍ଟା କରିବେ। ଯେଉଁଠି ଧୀର ଭାବରେ କହିବାର ଶୁଣିଥିଲେ, ଧୀର ଭାବରେ କହିବାକୁ ଚେଷ୍ଟା କରିବେ। ଛବି ଦେଖାଇ ଛବି ବିଷୟରେ କହିବା ପାଇଁ କହିବା। ଯେପରିକି ଆପଣ ଦେଖିଛନ୍ତି, ବହିମାନଙ୍କରେ କ'ଣ ଥିବ? ଗୋଟିଏ କାଉ ଥିବ, ଗୋଟିଏ ମାଠିଆ ଥିବ, ମାଠିଆ ପାଖରେ କିଛି ଗୁଡ଼ି ଥିବ, ପାଣି ଥିବ। ଏହିପରି ଚିତ୍ର ଦେଖି ଶିଶୁମାନଙ୍କୁ ଯଦି ଗପଟି ଆଗରୁ ଶୁଣାଯାଇଥାଏ ବା ଆପଣ ଯଦି ଗପଟି କହିଥିବେ, ତାହେଲେ ସେ ଭଲସେ ଶୁଣିଥିବ ଏବଂ କହିବା ପାଇଁ କହିଲେ ସେ ଠିକ୍ସେ କହିପାରିବ। ଏହାଦ୍ୱାରା ମଧ୍ୟ ସେମାନଙ୍କର କଥନ ଦକ୍ଷତାର ବିକାଶ ଘଟିଥାଏ। ପଶୁପକ୍ଷୀଙ୍କ ସ୍ୱର ଅନୁକରଣ କରିବା ପାଇଁ ପିଲାଙ୍କୁ ସୁଯୋଗ ଦେବା। ପଶୁପକ୍ଷୀଙ୍କର ସ୍ୱର, ଆପଣମାନେ ନିଜ ଛୋଟ ସମୟ କଥା ମନେ ପକାନ୍ତୁ ବା ଆପଣଙ୍କ ଘରେ ଥିବା ଛୋଟ ଶିଶୁମାନଙ୍କ କଥା ମନେ ପକାନ୍ତୁ। ସେମାନଙ୍କୁ ବି ପଚରାଯାଏ କି ବାବୁ, କାଉ କିପରି ରାବୁଛି, କୁକୁର କିପରି ଭୁକୁଛି ଆଉ ବା ଗାଈ କିପରି ରଡ଼ି ଛାଡ଼ୁଛି, ଏସବୁ ପଚରାଯାଏ କି ନାହିଁ? ପଶୁପକ୍ଷୀମାନଙ୍କର ସ୍ୱର ଶୁଣିଥିବେ ସେମାନେ, ତେଣୁ ସେମାନେ ତାକୁ ଅନୁକରଣ କରୁଛନ୍ତି। ବିଭିନ୍ନ ବସ୍ତୁ ଦେଖାଇ ସେ ବସ୍ତୁ ବିଷୟରେ କହିବା ପାଇଁ କହିବା। ଯେପରିକି ଆପଣ ଗୋଟେ ଖେଳନା, ଗୋଟେ ହାତୀ ଦେଖାଇବେ, ତାକୁ ପଚାରିବେ ଏଇଟା କ'ଣ? ଯେହେତୁ ସିଏ ପୂର୍ବରୁ କିଛି କିଛି ଜ୍ଞାନ ପାଇଥିବ, ଦେଖିଥିବ, ଶୁଣିଥିବ ଆପଣଙ୍କ ଠାରୁ, ତେବେ ସିଏ କ'ଣ କରିବ? ତାକୁ ଠିକ୍ ଭାବରେ ଉପସ୍ଥାପନ କରିପାରିବ, ତା ବିଷୟରେ କିଛି କହିପାରିବ। ଯେପରିକି ଆପଣ ପାଣି ଦେଲେ, ଆପଣ ଯେକୌଣସି ଗୋଟେ ବହି ଦେଲେ, ଖାତା ଦେଲେ, ଯେକୌଣସି ଗୋଟେ ଦ୍ରବ୍ୟ ବା ବସ୍ତୁ ତାକୁ ଦେଇଦେବେ ଏବଂ ତା ବିଷୟରେ କିଛି କହିବା ପାଇଁ କହିବେ। ପେନ୍, ତୁ ପେନ୍ରେ କ'ଣ କ'ଣ କରିବୁ ମୋତେ କହ। ସେ କ'ଣ କହିବ? ମୁଁ ଲେଖିବି, ପେନସିଲ୍ରେ ମୁଁ ଚିତ୍ର ଆଙ୍କିବି, ମୁଁ ଟିକ୍ ଚିହ୍ନ ମାରିବି, ମୁଁ ଭୁଲ ଚିହ୍ନ ମାରିବି, ମୁଁ ଗୋଲ କରିବି। ଏହିପରି ଭାବରେ ଯେକୌଣସି ବସ୍ତୁ ବିଷୟରେ ଆପଣ ଦେଲେ ସେ ସେ ବିଷୟରେ କହିବେ। ଡବା ଗୁଡ଼ିକରେ ବିଭିନ୍ନ ବସ୍ତୁ ଯଥା ବାଲି, ଗୋଡ଼ି, ମଞ୍ଜି, ସୋରିଷ, ମୁଗ ଇତ୍ୟାଦି ରଖି ଶବ୍ଦ କରିବା ଏବଂ ପିଲାଙ୍କୁ ଡବା ଭିତରେ ଥିବା ଜିନିଷର ନାମ କହିବା ପାଇଁ କହିବା। ଦେଖନ୍ତୁ, ଏହା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏହା ଆପଣଙ୍କର ଶ୍ରବଣ ଶକ୍ତିର ବିଶେଷ ଦକ୍ଷତା ବୃଦ୍ଧି କରାଇଥାଏ ବା ଶ୍ରବଣ ଦକ୍ଷତାର ବିଶେଷ ବିକାଶ କରାଇଥାଏ। ଏହାଦ୍ୱାରା ଏହା ବୋଥ୍ ପେପର୍ ପାଇଁ ଆବଶ୍ୟକ, କାହିଁକିନା ଶ୍ରବଣ କଥନ ହିଁ ଆମର ପ୍ରାଥମିକ ଅବସ୍ଥାରେ ହୋଇଥାଏ। ତ ପେପର୍ 2 ପିଲାମାନେ ଚିନ୍ତା କରନ୍ତୁନି କି ଏଇଟା ଆପଣଙ୍କ ଏକ୍ଜାମ୍ରେ ଆସିବନି, ଡେଫିନେଟଲି ଆସେ।
ତେଣୁ ଏହିଭଳି ସବୁ ସୋରିଷ ମଞ୍ଜି, ଏହିସବୁ ଛୋଟ ଛୋଟ ଦ୍ରବ୍ୟକୁ ଆପଣ ଗୋଟେ ବକ୍ସ ଭିତରେ ରଖିବେ ଏବଂ ତାକୁ ଡବାକୁ ଯଦି ଆପଣ ସେକ୍ କରନ୍ତି, ବହୁତ ଜୋରରେ ଝାଙ୍କନ୍ତି, ତାହାର ସାଉଣ୍ଡ ଦ୍ୱାରା ପିଲାମାନେ ଜାଣିପାରିବେ ଯେ ସେ ଭିତରେ କ'ଣ ଅଛି। ଏହିପରି ଭାବରେ କଲେ ପିଲାମାନଙ୍କର ଶ୍ରବଣ ଏବଂ କଥନ ଦକ୍ଷତାର ବିକାଶ ଘଟିଥାଏ। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ପଠନ ଦକ୍ଷତାର ବିକାଶ କିପରି ଘଟାଇ ପାରିବା। ବିଦ୍ୟାଳୟ ଶିକ୍ଷାରେ ଏବଂ ପରବର୍ତ୍ତୀ ଜୀବନରେ ପଠନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେ କ'ଣ କ'ଣ କରୁ? ବଡ଼ ବଡ଼ ବହି ପଢ଼ୁ, ପତ୍ରପତ୍ରିକା ପଢ଼ୁ, ସମ୍ବାଦପତ୍ର ପଢ଼ୁ, ଏହା ସହ ବିଭିନ୍ନ ଚିତ୍ର ଦେଖି ଚିତ୍ର ବିଷୟରେ କିଛି ଜାଣିପାରୁ। ଏହିସବୁ ଦକ୍ଷତା ବା ଏହିସବୁ ପଢ଼ିବା ପାଇଁ ଆମ ପଠନ ଦକ୍ଷତାର ବିକାଶ ଘଟିଥିବା ଆବଶ୍ୟକ। ପଠନ ଶିକ୍ଷା ପାଇଁ ନିମ୍ନ ବିଷୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଚାଲନ୍ତୁ ଦେଖିବା କ'ଣ କ'ଣ। ଦେଖନ୍ତୁ, ପିଲାଙ୍କୁ ନିୟମିତ ଏସବୁ ଆମେ ଦେଖୁଛେ ପଠନ ଦକ୍ଷତାର ବିକାଶ। ମନେ ରଖନ୍ତୁ, ଆମେ ଲାଷ୍ଟ ସ୍ଲାଇଡ଼୍ରେ ବା ପ୍ରିଭିୟସ୍ ସ୍ଲାଇଡ଼୍ରେ କ'ଣ ଦେଖିଲେ? ଶ୍ରବଣ ଏବଂ କଥନ ଦକ୍ଷତାର ବୃଦ୍ଧି କରିବା ପାଇଁ ଆମକୁ କ'ଣ କ'ଣ ଆବଶ୍ୟକତା ରହିଛି। ବର୍ତ୍ତମାନ ଆମେ ପଢ଼ିବା ପଠନ ଦକ୍ଷତାର ବୃଦ୍ଧି କରିବା ପାଇଁ ଆମକୁ କ'ଣ କ'ଣ ଆବଶ୍ୟକତା ରହିଛି। ପିଲାଙ୍କୁ ନିୟମିତ ବିଦ୍ୟାଳୟକୁ ଆସିବା ପାଇଁ ପ୍ରେରଣା ପ୍ରଦାନ କରିବା। ପିଲାମାନେ ତ ଘରେ ଖେଳକୁଦରେ, ଶୋଇବା, ଖାଇବା, ପିଇବାରେ ଏବଂ ଟିଭି ଦେଖିବାରେ ସମୟ କଟାନ୍ତି। ନିଜେ ଗୋଟେ ସ୍ଥାନରେ ରହି ଉପଯୁକ୍ତ ପଦ୍ଧତିରେ ପାଠ ପଢ଼ିବାକୁ ସେମାନଙ୍କୁ ପସନ୍ଦ ଲାଗେନି। ତେଣୁ ପ୍ରଥମ କାର୍ଯ୍ୟ ହେଉଛି ପିଲାମାନେ କିପରି ନିୟମିତ ଭାବରେ ବିଦ୍ୟାଳୟକୁ ଆସିବେ, ଆମେ ତା ପ୍ରତି ଧ୍ୟାନ ଦେବା, ସେମାନଙ୍କୁ ଏନକରେଜ୍ କରିବା ଡେଇଲି ଡେଇଲି ସ୍କୁଲ ଆସିବାକୁ। ସମସ୍ତଙ୍କର ସ୍ନେହ ଓ ସ୍ୱୀକୃତି ଲାଭ କରିବା ପାଇଁ କ୍ଷେତ୍ର ପ୍ରସ୍ତୁତି, ମାନେ ଯେପରିକି ଶିଶୁଟି ବିଦ୍ୟାଳୟକୁ ଆସିବା ପରେ ସମସ୍ତଙ୍କଠୁ ସ୍ନେହ ଶ୍ରଦ୍ଧା ପାଇପାରୁଥିବ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କଠୁ ରାଗ ଦେଖିବା, ସେମାନଙ୍କଠୁ ମାଡ଼ ଖାଇବା ପିଲାମାନଙ୍କର ମାନସିକ ସ୍ତରକୁ ଟିକେ କ୍ଷତି ପହଞ୍ଚାଇଥାଏ। ତେଣୁ ସେମାନଙ୍କୁ ବିଦ୍ୟାଳୟରେ ଯେପରି ଗୋଟେ ଖୁସିପୂର୍ଣ୍ଣ, ସ୍ନେହପୂର୍ଣ୍ଣ ଆପଣଙ୍କର ପରିବେଶ ମିଳିବ, ତାହା ଦେଖିବା ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କର କର୍ତ୍ତବ୍ୟ। ପିଲାର ଦୋଷ, ଭିନ୍ନକ୍ଷମ ପିଲାଙ୍କର ସମସ୍ୟାକୁ ଚିହ୍ନଟୀକରଣ। ପିଲାର ଦୋଷ, ପ୍ରଥମ କଥା ହେଉଛି ପ୍ରାଥମିକ ସ୍ତରରେ ପିଲାର ଦୋଷକୁ ଆମେ ପଏଣ୍ଟ ଆଉଟ୍ କରିବାନି, ବାହାର ଖୋଜି କରିବାନି। କିନ୍ତୁ ଏମିତି ନୁହଁ କି ଆମେ ପିଲାର ଦୋଷକୁ ଜାଣିବାନି ମଧ୍ୟ। ଫାଷ୍ଟ ଆମର ପ୍ରିଭିୟସ୍ କ୍ଲାସେସ୍ରେ ମୁଁ କ'ଣ କହିଥିଲି? ପିଲାର NCF କ'ଣ କହୁଛି? ପିଲାର ତ୍ରୁଟିକୁ ପଏଣ୍ଟ ଆଉଟ୍ ନ କରି ତାହାର ଶୈଳୀକୁ ଆମେ ଦେଖିବା, ତାକୁ ଏନକରେଜ୍ କରିବା। କିନ୍ତୁ ତାହାର ଅର୍ଥ ନୁହେଁ କି ତାର ଦୋଷ ପ୍ରତି ବିଲକୁଲ ମଧ୍ୟ ଧ୍ୟାନ ଦେବାନି। ପିଲାର ଦୋଷ କେଉଁଠି ରହୁଛି, ଶିକ୍ଷକ ଭାବେ ତାହା ଆମେମାନେ ଖୋଜି ବାହାର କରିବା ଏବଂ ତାକୁ ନିଜ ମାଇଣ୍ଡରେ ରଖିଥିବା କି ଏହି ଶିଶୁଟିକୁ ଏହି ସ୍ଥାନରେ ପ୍ରୋବ୍ଲେମ୍ ହେଉଛି ବା ଏଥିରେ କିଛି ଅସୁବିଧା ଅଛି ଏବଂ ସେହି ଅସୁବିଧା ଦୂର କରିବା ପାଇଁ କେଉଁ କେଉଁ ପଦକ୍ଷେପ ନେବା ଆବଶ୍ୟକ, ନିଜର ବା ଅନ୍ୟ ଟିଚରମାନଙ୍କ ସହ ଡିସ୍କସନ୍ କରି ବା ନିଜେ ସେ ବିଷୟରେ କୌଣସି ରାସ୍ତା ବାହାର କରି ସେହି ଦୋଷକୁ ଦୂର କରିବା। ଏବଂ ଦ୍ୱିତୀୟ କଥା କ'ଣ? ଭିନ୍ନକ୍ଷମ ପିଲାଙ୍କ ସମସ୍ୟାକୁ ଚିହ୍ନଟୀକରଣ। ଯଦି କେହି ଚଳନ ବାଧିତ ପିଲା ଅଛନ୍ତି, ଯିଏକି ଆସିପାରୁନାହାନ୍ତି। ଏବେ ଆମେ ପ୍ରଥମଟାରେ କହିଲେ ପିଲାମାନଙ୍କୁ ପ୍ରତିଦିନ ସ୍କୁଲ ଆସିବା ପାଇଁ ପ୍ରେରଣା ଦେବା। ଯଦି ଆସୁନି ଜଣେ ବିଦ୍ୟାର୍ଥୀ, ଭିନ୍ନକ୍ଷମ ବିଦ୍ୟାର୍ଥୀ, ସେ କାହିଁକି ଆସୁନି, ସଡ଼ନ୍ ତା ଉପରେ ରାଗି ନଯାଇ, ତା'ର ଫ୍ୟାମିଲିକୁ ବା ଘରକୁ ନୋଟିସ୍ ନ ପଠାଇ ଆମେ କ'ଣ କରିବା? ପ୍ରଥମେ ବୁଝିବାକୁ ଚେଷ୍ଟା କରିବା କାହିଁକି ଶିଶୁଟି ଆସୁନି ପିଲା ସ୍କୁଲକୁ। ତା'ର କିଛି ପ୍ରୋବ୍ଲେମ୍ ଅଛି, ଘରେ ପ୍ରୋବ୍ଲେମ୍ ଅଛି, ସ୍କୁଲରେ ପ୍ରୋବ୍ଲେମ୍ ଅଛି, ସାଙ୍ଗସାଥୀଙ୍କ ପାଖରେ ପ୍ରୋବ୍ଲେମ୍ ଅଛି ନା ଟିଚର୍ ପାଖରେ ପ୍ରୋବ୍ଲେମ୍ ଅଛି। ବା ଯଦି ଶିଶୁଟି ଦୃଷ୍ଟିବାଧିତ ହୋଇଥିବ, ମାନେ ଦେଖିପାରୁନଥିବ, ଭିନ୍ନକ୍ଷମ ପିଲାଟି, ଶିଶୁଟି, ତାହାର କ'ଣ ଅସୁବିଧା ରହିଛି, ତାକୁ ଆମେ କିପରି ଦୂର କରିପାରିବା। ଏହିପରି ଭାବରେ ପିଲାମାନଙ୍କର ଦୋଷ ଏବଂ ଏମାନଙ୍କର ଅସୁବିଧା, ଏ ସମସ୍ୟାକୁ, ସମସ୍ତ ସମସ୍ୟାକୁ ଆମେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। କିନ୍ତୁ ମନେ ରଖନ୍ତୁ, ପୁଣି କହୁଛି, ଦୋଷକୁ ବାହାର କରି ନିଜେ ତା'ର ସଲ୍ୟୁସନ୍ଟା ବାହାର କରିବାକୁ ଚେଷ୍ଟା କରିବା, ନା କି କ୍ଲାସ୍ରେ ସମସ୍ତଙ୍କ ସାମ୍ନାରେ ପଢ଼ିବା ସମୟ ତାକୁ ସେଇ ଦୋଷଟି କହିବା, ଏଇଟାକୁ ଏମିତି ପଢ଼, ସେଟାକୁ ସେମିତି ପଢ଼। ନୁହଁ। ଶିଶୁଟି ପଢ଼ିବା ସମୟରେ ପ୍ରାଥମିକ ସ୍ତରରେ ତା'ର ଦୋଷକୁ, ତ୍ରୁଟିକୁ ଧ୍ୟାନ ଦେବା ନାହିଁ ଏବଂ ଆଉ କାହାକୁ ଧ୍ୟାନ ଦେବା ନାହିଁ, ବ୍ୟାକରଣଗତ ଭୁଲକୁ ମଧ୍ୟ ଧ୍ୟାନ ଦେବା ନାହିଁ ପ୍ରାଥମିକ ସ୍ତରରେ। ଠିକ୍ ଅଛି। ଧୀରଗାମୀ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। କ'ଣ କରାଯାଏ ନା, ପିଲାମାନେ କିଛି ଧୀରଗାମୀ ପିଲା ଥାଆନ୍ତି, କିଛି ଦ୍ରୁତଗାମୀ ପିଲା ଥାଆନ୍ତି। ଦ୍ରୁତଗାମୀ ପିଲାମାନେ ପଢ଼ି ପଢ଼ି ପଳାନ୍ତି ଏବଂ ଧୀରଗାମୀ ମାନେ ପଛରେ ପଡ଼ିଯାଆନ୍ତି। ତ ସେମାନଙ୍କର ପାଇଁ କିଛି ପ୍ରତିକାରମୂଳକ ପଦକ୍ଷେପ ଆମକୁ ନେବାକୁ ପଡ଼ିବ। ଆଉ ସେ ଧୀର ପଢ଼ୁଛି ବୋଲି ତାକୁ ପଢ଼ିବାକୁ ଦେବାନି। ସିଏ ଧୀର ପଢ଼ୁଛି, ଅଧିକ ସମୟ ନେଉଛି ତାକୁ, ତେଣୁ ତାକୁ ପଢ଼ିବାକୁ ଦେବାନି। ତାହେଲେ ତ ଏଇଟା ତା'ର ମାଇନସ୍ ପଏଣ୍ଟ ହେଇଯିବ, ଆମର ମାଇନସ୍ ପଏଣ୍ଟ ହେଇଯିବ, ଇନଷ୍ଟିଚ୍ୟୁଟ୍ର ମାଇନସ୍ ପଏଣ୍ଟ ହେଇଯିବ। ତେଣୁ ଧୀରଗାମୀ ପିଲାମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଆବଶ୍ୟକ। ମୌଖିକ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦେବେ। କାହିଁକି? ମୌଖିକ କାର୍ଯ୍ୟ ସେତେବେଳେ ସେ କେବଳ କ'ଣ କରିବେ? କହିବେ। ତ କହିବା ପାଇଁ ତାକୁ କ'ଣ କରିବାକୁ ପଡ଼ିବ? ପଢ଼ିବାକୁ ପଡ଼ିଥିବ, ଜ୍ଞାନ ଶୁଣିବାକୁ ପଡ଼ିଥିବ, ପଢ଼ିବାକୁ ପଡ଼ିଥିବ। ତ ଗୋଟିଏ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ପଠନ ପ୍ରକ୍ରିୟା ସହ ଲିଖନ ଏବଂ କଥନ ପ୍ରକ୍ରିୟା ମଧ୍ୟ ଜଡ଼ିତ ଥାଏ। ତେଣୁ ଯେତେ ଅଧିକ ପାରିବେ ଶିଶୁ ସମୟରେ ଆପଣଙ୍କର ମୌଖିକ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ତେଣୁ ଆମର ଇଂଲିଶ ମିଡ଼ିୟମ୍ ସ୍କୁଲ ଜାଗାରେ କ'ଣ କରନ୍ତି? କିଛି ମାର୍କ ଲିଖିତ, କିଛି ମାର୍କ ମୌଖିକ ବା ଆପଣଙ୍କର ଓରାଲ୍ କରାନ୍ତି। ଶିଶୁ ମନ୍ଦିରରେ କ'ଣ କରାନ୍ତି? ପ୍ରାୟତଃ ଆପଣଙ୍କର ମୌଖିକ ଏବଂ ଲିଖିତ କରାନ୍ତି, ଅତ୍ୟଧିକ ମୌଖିକ କରାନ୍ତି ଏବଂ ଲିଖିତ କମ୍ କରାନ୍ତି। ଏବଂ ପ୍ରାଥମିକ ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ ମଧ୍ୟ ଠିକ୍ ସେହିପରି କିଛି କରନ୍ତି। ନେକ୍ସଟ, ଅନ୍ୟ ଏକ ପଦ୍ଧତି ହେଉଛି, I think edit ସମୟରେ ଗୋଟିଏ ପେଜ୍ ଆପଣଙ୍କର ରହିଯାଇଛି, ମୁଁ ତାକୁ ଦେଇଦେବି ଆପଣଙ୍କର ପିଡିଏଫ୍ରେ, don't worry. ବର୍ତ୍ତମାନ ମୁଁ ଖାଲି କହିଦେଉଛି ସେଠି କ'ଣ ଲେଖା ହେଇଥିଲା। ଦେଖନ୍ତୁ କି ଯେତେବେଳେ ଏଇଟା ଆପଣ ବର୍ତ୍ତମାନ ଏଇଟାକୁ ଆପଣ ଧ୍ୟାନ ଦିଅନ୍ତୁନି, ଠିକ୍ ଅଛି? ମୁଁ ଯାହା କହୁଛି ଆପଣ ଶୁଣନ୍ତୁ। ଦେଖନ୍ତୁ, ଶୁଣିବା ଓ ଟିକେ ସମୟ ପୂର୍ବରୁ ମୁଁ କ'ଣ କହିଲି? ଶୁଣିବା ଓ କହିବା ଦକ୍ଷତାର ବିକାଶ ବେଳେ ଧୀରେ ମାନେ ଶୁଣିବା ଓ କହିବା ଦକ୍ଷତା ପଠନ ଦକ୍ଷତା ସହ ମଧ୍ୟ କିଛି ଅଂଶ କିଛି ମାତ୍ରାରେ ସଂଶ୍ଳିଷ୍ଟ ଥାଏ। କାହିଁକି ନା ଶୁଣିବା ଓ କହିବା ଦକ୍ଷତାର ବିକାଶ ବେଳେ ପଠନ ସମ୍ପର୍କରେ ମଧ୍ୟ ପିଲାମାନଙ୍କର କିଛି ଦକ୍ଷତା ଆସିଯାଇଥାଏ। ଯେପରିକି ଆପଣ ଛବିଟି ଶିଶୁକୁ ଦେଖାଇଲେ, ତାକୁ ଏହା ପଠନ କରିବା ପାଇଁ କହିଲେ, ବା ଯେପରିକି ମୁଁ କହିଲି ଆପଣଙ୍କୁ କାଉ ଏବଂ ମାଠିଆ ଗୁଡ଼ି, ଏହି ଛବିଟି ଆପଣ ତାକୁ ଦେଖାଇଲେ, ତାହା ଦେଖି ସେ କହିବ। ତ କହିଲା, ତା ଦ୍ୱାରା କଥନ ଦକ୍ଷତା ବୃଦ୍ଧି ପାଇଲା ସତ, କିନ୍ତୁ ସେ କହିଲା କିପରି? ସେଠି କୌଣସି ବାକ୍ୟ, କୌଣସି ଶବ୍ଦ, କୌଣସି ଅକ୍ଷର ନଥିଲା ସତ, କିନ୍ତୁ ଛବି ଥିଲା, ଚିତ୍ର ଥିଲା। ତ ଶିଶୁଟି ଯଦି ପଢ଼ିଲା, କାହାକୁ ପଢ଼ିଲା? ସେହି ଚିତ୍ରଟିକୁ, ସେହି ଛବିଟିକୁ ଶିଶୁଟି ପଢ଼ିଲା। ଏହା କାହାର ଛବି? କାଉକୁ ଆଙ୍ଗୁଳି ଦେଖାଇ ଆପଣ ପଚାରିବେ ଏହା କାହାର ଛବି, କେଉଁଠି ଅଛି, ବା ବିଭିନ୍ନ ଗଛ ଗଛ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି, ବା ଆପଣଙ୍କର ବିଲେଇ ଏବଂ ସିଂହ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି। ତ ଏସବୁ ବିଭିନ୍ନ ପ୍ରକାରର ଚିତ୍ର ଦେଖାଇ ଆପଣ ତାଙ୍କୁ ଯଦି ପ୍ରଶ୍ନ ପଚାରିବେ, ତାହେଲେ ସେମାନଙ୍କର ଛବିକୁ ଦେଖି, ଯେଉଁ ଛବିକୁ ପଢ଼ିଲେ ସେମାନେ, ତା'ର ଦକ୍ଷତାଟା ବୃଦ୍ଧି ପାଇବ। ଏବଂ ଏହି ବିଭିନ୍ନ ପ୍ରଶ୍ନ ପଚାରିବା ଦ୍ୱାରା ପରବର୍ତ୍ତୀ ପର୍ଯ୍ୟାୟରେ ଏଗୁଡ଼ିକ ଅକ୍ଷର ଚିହ୍ନଟ ଓ ପଠନକୁ ସାହାଯ୍ୟ କରିଥାଏ। ତେଣୁ ପଠନ ଶିକ୍ଷାଦାନ ପାଇଁ କେତେ ଗୁଡ଼ିଏ ପଦ୍ଧତି ଆମର ଆବଶ୍ୟକତା ରହିଛି, ଯେଉଁ ପଦ୍ଧତି ଗୁଡ଼ିକ ଆମେ ବର୍ତ୍ତମାନ ଏହି ସ୍ଲାଇଡ଼୍ରୁ ଦେଖିବା। ଯେଉଁ ଯାହା କହିଲି ତାହା ମଧ୍ୟ ମୁଁ ଗୋଟେ ପେଜ୍ରେ ଲେଖିଥିଲି, ମୁଁ ସେଇଟା ଆପଣଙ୍କୁ ପିଡିଏଫ୍ରେ ଦେଇଦେବି, ଆପଣ ସେଟା ଟିକେ ପଢ଼ିଦେବେ। ତା ଏଡ଼ିଟିଂରେ I think କଟିଯାଇଛି। ପ୍ରଥମଟି ହେଉଛି ବର୍ଣ୍ଣାନୁକ୍ରମିକ ପଦ୍ଧତି। ଏହି ପ୍ରଣାଳୀ ଅନୁସାରେ ବର୍ଣ୍ଣମାଳାର ଅକ୍ଷର ଗୁଡ଼ିକୁ କ୍ରମ ଅନୁସାରେ ପଢ଼ିବା ପାଇଁ ଶିକ୍ଷା ଦିଆଯାଇଥାଏ। ପିଲାମାନଙ୍କୁ ଅ, ଆ, ଇ କ୍ରମ ରକ୍ଷା କରି ପଢ଼ିବାକୁ ଦିଆଯାଇଥାଏ। ଠିକ୍ ଯେପରି ପିଲାମାନେ ପ୍ରାୟତଃ ଲେଖିବା ସମୟରେ କ ଠୁ ଲ ପର୍ଯ୍ୟନ୍ତ ଲେଖିବା ସମୟରେ କିଛି ଭୁଲ କରିଦିଅନ୍ତି। ତେଣୁ ସେମାନଙ୍କୁ ଗୋଟେ ପ୍ୟାଟର୍ନ ଅନୁସାରେ ଆପଣ ଦେବେ, ଯେପରିକି କ, ଖ, ଗ। ଆପଣ ଭାବିବେ ଏଇଟା କେଉଁ ପ୍ରକାର ଖ, କେଉଁ ପ୍ରକାର ଗ। ଠିକ୍ ଅଛି, କ, ଖ, ଗ, ଘ, ୱ, ଏହି ପାଞ୍ଚଟି ଦେଲେ ଏବଂ ତା ତଳକୁ ଚ, ଛ, ଜ, ଝ, ନ୍ୟ, ଏହିପରି ଏବଂ ଆଉ ପାଞ୍ଚଟି, ଏହିପରି ଭାବରେ ଆପଣ ପାଞ୍ଚ ପାଞ୍ଚଟି ପାଞ୍ଚ ପାଞ୍ଚଟି କରିକି ଦେବା ଦ୍ୱାରା କ'ଣ ହେବ ନା ସେମାନଙ୍କର ଗୋଟେ କ୍ରମରେ ଲେଖିବା ଶିଖିବେ। ଏବଂ ଯଦି କୌଣସି ଭୁଲି ବି ଯାଇଛନ୍ତି, ତେବେ ମଧ୍ୟ ଗୋଟିଏ ଜାଗାରେ ଚାରୋଟି ହେଇଗଲେ ସେ ଜାଣିଯିବେ ଯେ, ବାରମ୍ବାର ପ୍ରାକ୍ଟିସ୍ କରିବା ପରେ ଜାଣିଯିବେ ଯେ କି ସେମାନେ କୌଣସି ଜିନିଷ ଛାଡ଼ିଛନ୍ତି। ଏହାଦ୍ୱାରା ପିଲାମାନେ ବର୍ଣ୍ଣମାଳା ଅନ୍ତର୍ଗତ ଅକ୍ଷର ଗୁଡ଼ିକୁ କ୍ରମ ଅନୁସାରେ ଶିଖନ୍ତି। କିନ୍ତୁ ଏଠୁ ଦେଖନ୍ତୁ କ'ଣ ଦେଇଛି କି ମାତ୍ର ପଠନ ପାଇଁ ଏହି ପଦ୍ଧତି ଉପଯୁକ୍ତ ବିବେଚିତ ନୁହେଁ। କାହିଁକି? ଯେପରିକି ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ପଢ଼ିକି ଶୁଣାଉଛି। ଠିକ୍ ଅଛି, ଏଠି ତ ବର୍ତ୍ତମାନ ସେ ବର୍ଣ୍ଣମାଳା କୁହାଯାଇଛି ନା, ବର୍ଣ୍ଣମାଳାକୁ ପଢ଼ିବା। ମୁଁ କହିବି ଏ, ମୁଁ କେଉଁଟାକୁ ପଢ଼ିବି ଦେଖନ୍ତୁ, ଏଇଗୁଟାକୁ ପଢ଼ାଉଛି। ଠିକ୍ ଅଛି, ଏଇଟାକୁ ପଢ଼ୁଛି। ଏ ହି ପ୍ର ଣା ଳି ରେ, ଆପଣ ଦେଖନ୍ତୁ, ମୁଁ କ'ଣ ପଢ଼ିଲି? ବର୍ଣ୍ଣକୁ ପଢ଼ିଲି। ତେଣୁ ଏହି ପଦ୍ଧତି ପଠନ ପାଇଁ ଏକ ଉପଯୁକ୍ତ ପଦ୍ଧତି ବୋଲି ବିବେଚିତ କରାଯାଏ ନାହିଁ। ପଢ଼ିବାଟା ଅର୍ଥହୀନ ଓ ନୀରସ ବୋଧ ହୁଏ। ଅର୍ଥହୀନ ମାନେ କୌଣସି ଅର୍ଥ ବୁଝିବା ଭଳି ଜଣାପଡ଼େ ନାହିଁ। ନୀରସ ମାନେ କୌଣସି ରସ ନଥାଏ, କୌଣସି ଆନନ୍ଦ ଲାଗେ ନାହିଁ, ଭଲ ଲାଗେ ନାହିଁ। କାହିଁକି? ଯେତେବେଳେ ବି ଆପଣ ଗୋଟେ ବର୍ଣ୍ଣକୁ ପଢ଼ିବେ, ଆପଣଙ୍କୁ କେବେ ମଧ୍ୟ କ'ଣ ଲାଗିବନି? ଖୁସି ଲାଗିବ ନାହିଁ। ତେଣୁ ବର୍ଣ୍ଣାନୁକ୍ରମିକ ପଦ୍ଧତି ପଠନ ଦକ୍ଷତା ବୃଦ୍ଧି ପାଇଁ ଉପଯୁକ୍ତ ନୁହେଁ, ଉପଯୁକ୍ତ ନୁହେଁ। ଆପଣ ଏଇଟା ମନେ ରଖନ୍ତୁ। ବର୍ଣ୍ଣାନୁକ୍ରମିକ ପଦ୍ଧତି କ'ଣ ପାଇଁ? ପଠନ ଦକ୍ଷତା ବୃଦ୍ଧି ପାଇଁ ଉପଯୁକ୍ତ ନୁହେଁ। ସେକେଣ୍ଡ ହେଉଛି ଆପଣଙ୍କର ଶ୍ରମକ୍ରମିକ, ଆମ୍ ସରି, ଶବ୍ଦକ୍ରମିକ ପଦ୍ଧତି। ଏହି ପ୍ରଣାଳୀରେ ଅକ୍ଷର ବଦଳରେ ଶବ୍ଦ ପଠନ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଦେଖନ୍ତୁ, ଏଠି ଆଉ ବର୍ଣ୍ଣମାଳା ଭଳି ଅକ୍ଷର ପଢ଼ାଯାଏନି। ଏଠି କ'ଣ ପଢ଼ାଯାଏ? ବର୍ଣ୍ଣମାଳା ଭଳି ଅକ୍ଷରକୁ ଗୁରୁତ୍ୱ ନ ଦିଆଯାଇ ଶବ୍ଦ, ଅକ୍ଷରକୁ ନେଇ ଯେଉଁ ଶବ୍ଦଟି ଗଠିତ। ଠିକ୍ ସେହିପରି ଯଦି ମୁଁ ଆପଣଙ୍କୁ ପୁଣି ଥରେ ଏଇଟାକୁ ପଢ଼ିକି ଶୁଣେଇବି, ଏହି ପ୍ରଣାଳୀରେ ଦେଖିଲେ, ମୁଁ ଶବ୍ଦକୁ ପଢ଼ିଲି, ଅର୍ଥକୁ ପଢ଼ିନି, କିନ୍ତୁ ଶୁଣିବା ପାଇଁ ଠିକ୍ ଲାଗିଲା। ତ ଶବ୍ଦକ୍ରମିକ ପଦ୍ଧତିରେ ଆପଣ କ'ଣ ଦେଖିଲେ ନା ଏଠି ଅକ୍ଷରକୁ ଗୁରୁତ୍ୱ ଦିଆଯାଏ ନାହିଁ, ଏଠି ଶବ୍ଦକୁ ଗୁରୁତ୍ୱ ଦିଆଯାଏ। ଗୋଟିକିଆ ଅକ୍ଷର ପିଲାମାନଙ୍କ ପାଇଁ ଅର୍ଥହୀନ। ଗୋଟିକିଆ ଅକ୍ଷର ମାନେ ଏହି ଅ, କ, ଚ, ଏହା ସବୁ ପିଲାମାନଙ୍କ ପାଇଁ ଅର୍ଥହୀନ, ତା'ର କୌଣସି ଅର୍ଥ ନାହିଁ। ମାତ୍ର ପରିଚିତ ଶବ୍ଦ ପିଲାଙ୍କୁ ଭଲ ଲାଗେ। ଯେପରିକି ଯଦି ମୁଁ କହିବି ପିଜୁଳି, ପିଜୁଳି, ପିଜୁଳି। ଦେଖନ୍ତୁ, ଏଠି ପ ଅଛି, ଜ ଅଛି, ଳ ଅଛି, ବା ପି ଅଛି, ଜୁ ଅଛି, ଳ ଅଛି। ଯଦି ଆମେ ସେପାରେଟ୍ ସେପାରେଟ୍ ଅକ୍ଷରକୁ ଦେଖିବା, ଏହା ପିଲାମାନଙ୍କ ପାଇଁ ଭଲ ଲାଗିବନି, ଅର୍ଥହୀନ। କିନ୍ତୁ ଯଦି ଆମେ ପିଜୁଳି କହିବା, ତାହେଲେ ପିଲାମାନେ ଜାଣିଦେବେ ଏହା ହେଉଛି ଗ୍ରୀନ୍ କଲର୍ ବା ୟେଲୋ କଲର୍ ସେହି ଫ୍ରୁଟ୍, ଯାହାକି ଖାଇବାକୁ ଟେଷ୍ଟି ଟେଷ୍ଟି ଆଉ ମିଠା ମିଠା ଲାଗେ। ତେଣୁ ଏ ପିଲାମାନଙ୍କୁ ଏହି ଶବ୍ଦଟି ଶିଖିବାଟା ବହୁତ ଭଲ ଲାଗିବ, କାହିଁକି ନା ପିଜୁଳି କହିବା ସମୟରେ ସେମାନଙ୍କର ପିଜୁଳିର ଚିତ୍ର ସେମାନଙ୍କ ମୁହଁକୁ ପଳେଇ ଆସିବ, ଆଖି ଆଗକୁ ପଳେଇ ଆସିବ। ତେଣୁ ବା ଏହା ଏକ ପରିଚିତ ଶବ୍ଦ। ତେଣୁ ସେମାନଙ୍କର ପରିଚିତ ଶବ୍ଦକୁ ଯଦି ଆମେ ତାଙ୍କୁ ବାରମ୍ବାର ପ୍ରାକ୍ଟିସ୍ କରାଇବା ବା ଲେଖିବାକୁ ଦେବା, ପଢ଼ିବାକୁ ଦେବା, ସରି, ପଢ଼ିବାକୁ ଦେବା, ବର୍ତ୍ତମାନ ଆମେ ପଠନ ଦକ୍ଷତା କରୁଛେ, ପଢ଼ିବାକୁ ଦେବା, ତେବେ ତାହା ଉପଯୁକ୍ତ କାମରେ ଲାଗିପାରିବ, ପଠନ ଦକ୍ଷତାର ବୃଦ୍ଧି ହୋଇପାରିବ। ତେଣୁ ପିଲା ଜାଣିଥିବା ଓ ତାକୁ ଭଲ ଲାଗୁଥିବା ଶବ୍ଦଗୁଡ଼ିକୁ ପଠନ ପାଇଁ ଦେଇ ତହିଁରୁ ଅକ୍ଷର ଚିହ୍ନଟ କରି ପଢ଼ିବା ପାଇଁ କହିଲେ ପଠନ ପ୍ରକ୍ରିୟା ଅଧିକ ଲାଭଦାୟକ ହେବ। ଯେପରିକି ମୁଁ ପିଜୁଳି ଆପଣଙ୍କ ପାଇଁ ଲେଖିଦେଇଥିଲି, ପିଜୁଳି ଦେବେ, ତାକୁ କହିବେ ବର୍ତ୍ତମାନ ଏଠୁ ପ କେଉଁଟା ବାହାର କର, ତାହେଲେ ଶିଶୁଟି ବାହାର କରିଦେବ। ଳ କେଉଁଟା ବାହାର କର ବା ଳ ଅକ୍ଷରକୁ ଦେବ। ଆପଣ ଦେଖିଥିବେ 1ର 1 2ର ବହିରେ କିଛି ସେଣ୍ଟେନ୍ସ, କିଛି ସେଣ୍ଟେନ୍ସ ନୁହଁ, କିଛି ୱାର୍ଡ଼ସ୍ ଦେଇଦେଇଥିବ ଏବଂ ସେଠି କହିଥିବ ଯେଉଁ ଯେଉଁ ଶବ୍ଦରେ ଡ ଅକ୍ଷର ବ୍ୟବହାର ହୋଇଛି ତାକୁ ଗୋଲ ବୁଲାଅ, ତାକୁ ଏମିତି ଗୋଲ ବୁଲାଅ। ଦେଇଛି କି ନୁହଁ? ଦେଇଛି। ତେଣୁ ଏହିପରି ଭାବରେ ଶବ୍ଦକ୍ରମିକ ଭାବରେ କ'ଣ ହୋଇଥାଏ? ପିଲାମାନଙ୍କୁ ପଠନ ଦକ୍ଷତାର ବୃଦ୍ଧି କରାଯାଇଥାଏ। ଦେଖନ୍ତୁ, ଚିହ୍ନଟ କରି ପଢ଼ିବାକୁ କହିଲେ ପଠନ ପ୍ରକ୍ରିୟା ଅଧିକ ଲାଭଦାୟକ ହୋଇଥାଏ। ତେବେ ସରି, ତେବେ ଦୁଇଟି ପଦ୍ଧତି ଆପଣ ବର୍ତ୍ତମାନ ଦେଖିଲେ, ବର୍ଣ୍ଣାନୁକ୍ରମିକ ପଦ୍ଧତି ଏବଂ ଶବ୍ଦକ୍ରମିକ ପଦ୍ଧତି। ଏହି ଦୁଇଟି ପଦ୍ଧତି ମଧ୍ୟରୁ ବର୍ଣ୍ଣକ୍ରମିକ ପଦ୍ଧତି ପଠନ ଦକ୍ଷତା ପାଇଁ ଉପଯୁକ୍ତ ନୁହେଁ ଏବଂ ଶବ୍ଦକ୍ରମିକ ପଦ୍ଧତି ଉପଯୁକ୍ତ। ନେକ୍ସଟ ଦେଖନ୍ତୁ, ଛବି ପ୍ରଣାଳୀ। ବାସ୍, ଆପଣ ଏଥିରେ କ'ଣ କରିବେ? ଶବ୍ଦଭିତ୍ତିକ ପଦ୍ଧତିର ଅନ୍ୟ ଏକ ରୂପ। ଏଥିରେ ଡାଇରେକ୍ଟ ଶବ୍ଦ, ଅକ୍ଷର କାହାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନ ଦେଇ ଚିତ୍ରକୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥାଏ। ପ୍ରଥମେ ଚିତ୍ର ଓ ପରେ ଶବ୍ଦ ଦିଆଯାଇଥାଏ। ପରିଚିତ ଚିତ୍ର ଦିଆଯାଇଥିଲେ ଶିକ୍ଷକଙ୍କ ବିନା ସହାୟତାରେ ପିଲାମାନେ ପଠନ କରିପାରନ୍ତି। ସରି, ମୁଁ ଏଠି ଛେଦ ଛାଡ଼ି ଦେଇଛି। ଯଦି ମୁଁ ଏହିପରି ଗୋଟେ ଚିତ୍ର ତାଙ୍କୁ ଦେଇଦେବି ଏବଂ କେବଳ ବ ଲେଖିବି, ତାମାନେ ଏହି ଚିତ୍ରକୁ ଦେଖି ସେମାନେ, ଏହା ଗୁଡ଼ିକ ପରିଚିତ ଚିତ୍ର, ତେଣୁ ଏହାକୁ ଦେଖି ସେମାନେ କ'ଣ ଜାଣିପାରିବେ? ବଗ, ଏବଂ ବାକ୍ୟଟିକୁ ବା ଶବ୍ଦଟିକୁ ପଢ଼ିପାରିବେ ବଗ। ତେଣୁ ଛବି ପ୍ରଣାଳୀ ମଧ୍ୟ ପଠନର ଏକ ଉପଯୁକ୍ତ ପଦ୍ଧତି। ଯେପରିକି ମୁଁ ଆପଣଙ୍କୁ କହିଲି, ବିଭିନ୍ନ ପ୍ରକାରର ଠେକୁଆ, କଇଁଚ ଚିତ୍ର ଥାଇକି ସେମାନଙ୍କର ମଧ୍ୟରେ ରନିଂ ରେସ୍ ଚାଲିଥିବ ଏବଂ ଠେକୁଆ ଶୋଇଥିବାର ଚିତ୍ର, କଇଁଛ ଆପଣଙ୍କର ଫ୍ଲାଗ୍ ପାଖରେ ପହଞ୍ଚିବାର ଚିତ୍ର, ପିଲାମାନେ କ'ଣ କରିପାରିବେ? ସେଇଟାକୁ ମଧ୍ୟ ପଢ଼ି ଜାଣିପାରିବେ। ତେଣୁ ଛବି ପ୍ରଣାଳୀ ମଧ୍ୟ ଏକ ଉପଯୁକ୍ତ ପଦ୍ଧତି।
ନେକ୍ସଟ ଦେଖନ୍ତୁ, ବାକ୍ୟ ଗଠନ ପ୍ରଣାଳୀ। ଆପଣ ଏହା ମୁଁ ନ ପଢ଼ିକି ମଧ୍ୟ ଆପଣଙ୍କୁ କହିପାରିବି କି ଯେତେବେଳେ ଆପଣ ଶିଶୁମାନଙ୍କୁ ବାକ୍ୟ ଗଠନ କରିବାକୁ ଦିଅନ୍ତି, ଯଦି ଆପଣ ଠିକ୍ ଭାବରେ ସେମାନଙ୍କର ସେହି ବାକ୍ୟକୁ ପଢ଼ିବେ, ତାହେଲେ ଆପଣ ଜାଣିବେ ଯେ ପିଲାମାନେ କେତେ ନୂତନ ନୂତନ ସୁନ୍ଦର ସୁନ୍ଦର ବାକ୍ୟକୁ ଗଠନ କରିପାରୁଛନ୍ତି। ବାକ୍ୟଟି ସମ୍ପୂର୍ଣ୍ଣ ଠିକ୍ ହୋଇନଥିବ, ଅଧା ଗଢ଼ା ଅଧା ଭଙ୍ଗା ହୋଇଥିବ, କିନ୍ତୁ ବାକ୍ୟର ମର୍ମ ପଢ଼ିବା ବେଳେ ବି ବହୁତ ଆନନ୍ଦ, ବହୁତ କ୍ୟୁଟ୍ ଲାଗୁଥିବ। କାହିଁକି ନା ସେଇଟା ସେମାନଙ୍କର ଶିଖିବା ପଦ୍ଧତି। ତେଣୁ ବାକ୍ୟ ଗଠନ ପ୍ରଣାଳୀ ମଧ୍ୟ ପଠନ ଦକ୍ଷତା ପାଇଁ ଏକ ଉପଯୁକ୍ତ ପ୍ରଣାଳୀ। ଏଠାରେ ଅକ୍ଷର, ଶବ୍ଦ, ଛବିକୁ ଗୁରୁତ୍ୱ ଦିଆ ନଯାଇ ସମ୍ପୂର୍ଣ୍ଣ ବାକ୍ୟକୁ ଗୁରୁତ୍ୱ ଦିଆଯାଇଥାଏ। ପ୍ରଥମେ ଛୋଟ ବାକ୍ୟ ଯେପରିକି ଆମ ଘର ଦେଇ ପଢ଼ିବା ପାଇଁ କୁହାଯାଏ। ଏହାପରେ ଧୀରେ ଧୀରେ ବଡ଼ ବାକ୍ୟ ଦିଆଯାଏ। ସମ୍ପୂର୍ଣ୍ଣ ବାକ୍ୟ ଯେତେବେଳେ ଶିଶୁଟି କଥା କହିବା ବି ଶିଖେ, ସେ ଧୀରେ ଧୀରେ କିପରି ପ ପ, ମା, ବା ବା ଏହିପରି ଛୋଟ ଛୋଟ ଶବ୍ଦ କହିଲା ପରେ ହିଁ ସେ ଜେଜେବାପା, ଜେଜେମା, ଏହିପରି ଭାଇ, ଅପା, ଦିଦି ଏହିପରି ଭାବରେ ସେ କହିଥାଏ। ତେଣୁ ପ୍ରଥମେ ପ୍ରଥମେ ଛୋଟ ବାକ୍ୟ ଏବଂ ଧୀରେ ଧୀରେ ବାକ୍ୟର ଦୈର୍ଘ୍ୟକୁ ବଢ଼ାଇ ତାକୁ ଆମେ ଲମ୍ବା କରିପାରିବା। ବାକ୍ୟ ଗଠନ ପ୍ରଣାଳୀ ପିଲାଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ, ସରି, ଅର୍ଥପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ବି, ଗୁରୁତ୍ୱପୂର୍ଣ୍ଣ, ଅର୍ଥପୂର୍ଣ୍ଣ ଓ ଆନନ୍ଦଦାୟୀ ହୋଇଥାଏ। ଆପଣ ଜଷ୍ଟ ଗୋଟିଏ ଶବ୍ଦ ପିଲାମାନଙ୍କୁ ଦେଇଦିଅନ୍ତୁ, ସେମାନେ ପରସ୍ପର ଭିତରେ କଥା ହୋଇ ହିଁ 50ଟି ବାକ୍ୟ ବାହାର କରିଦେବେ, ଏମିତି ହେବ, ସେମିତି ହେବ କହି। ଦେଖନ୍ତୁ, ପ୍ରଥମେ କ'ଣ କରିବେ? କେବଳ ଗୋଟେ ଛୋଟିଆ ଛୋଟିଆ ବାକ୍ୟ, ଆମ ଘର, ଏବଂ ଧୀରେ ଧୀରେ ଏହାକୁ ବଢ଼ାଇ ଆମ ଘର ବିଦ୍ୟାଳୟ ପାଖେ ଅବସ୍ଥିତ ଛେଦ, ଘର ଆମର ସ୍ୱର୍ଗ ଇତ୍ୟାଦି ଛେଦ, ଏହିପରି ଭାବରେ ଧୀରେ ଧୀରେ ଛୋଟ ଛୋଟ ବାକ୍ୟର ବଡ଼ ବଡ଼ ବାକ୍ୟ ଆଡ଼କୁ ଗତି କରିବେ। ଏହା ମଧ୍ୟ ପଠନ ଦକ୍ଷତା ବୃଦ୍ଧିର ଏକ ପଦ୍ଧତି। ଆଚ୍ଛା, ଆଉ ଗୋଟିଏ ୱାନ୍ ପଏଣ୍ଟ ରହିଯାଇଛି। ଦେଖନ୍ତୁ, ୱାନ୍ ପଏଣ୍ଟ ଗୋଟିଏ ରହିଯାଇଛି, ଯାହା ମୁଁ ପିଡିଏଫ୍ରେ ଆପଣଙ୍କୁ ଦେଇଦେବି, ପ୍ଲିଜ୍ ଚିନ୍ତା କରନ୍ତୁନି। ଏଡ଼ିଟିଂରେ I think କଟିଯାଇଛି ଦୁଇଟି ପେପର୍। ଗଳ୍ପ ପଠନ ପ୍ରଣାଳୀ ନୋଟ୍ କରିଦିଅନ୍ତୁ ଆପଣ, ପିଡିଏଫ୍ରେ ଥିବ ଆପଣଙ୍କ ପାଇଁ। ଗଳ୍ପ ପଠନ ପ୍ରଣାଳୀ। ଠିକ୍ ଅଛି, ଦେଖନ୍ତୁ, ମୁଁ ପଢ଼ି ଦେଉଛି, ଆପଣ ପ୍ଲିଜ୍ ଦେଖିଦେବେ। ଗଳ୍ପ ପଠନ ଦ୍ୱାରା ପଠନକୁ ଉନ୍ନତ ଧରଣର କରାଯାଇପାରିବ। ତାମାନେ ପଠନ ଦକ୍ଷତା ବୃଦ୍ଧିର ଅନ୍ୟ ଏକ ଉନ୍ନତ ଧରଣର ପ୍ରଣାଳୀ ହେଉଛି ଗଳ୍ପ ପଠନ। ଛୋଟ ଛୋଟ ପିଲାମାନେ ଗପ ଶୁଣି ପଢ଼ିବାକୁ, ଗୀତ ଶୁଣିବାକୁ ଏସବୁକୁ ବହୁତ ପସନ୍ଦ କରନ୍ତି। ତେଣୁ ଗପ ଓ ଗୀତକୁ ଉପଯୁକ୍ତ ଶୈଳୀରେ ଆପଣ ଉପସ୍ଥାପନ କରିଲେ ତାହା ଶିଶୁମାନଙ୍କର ପଠନ ଦକ୍ଷତାକୁ ବଢ଼ାଇବ। ଯେପରିକି ମୁଁ ଶ୍ରବଣ ଓ କଥନରେ କହିଥିଲି, ପଠନରେ ଯଦି କୌଣସି ଆପଣ ଗୋଟେ ଗପ ପଢ଼ୁଛନ୍ତି, ଗୋଟେ ଗୀତ ପଢ଼ୁଛନ୍ତି, ତ ଆପଣ ଯେଉଁ ସ୍ୱରରେ, ଯେଉଁ ଶୈଳୀରେ ପଢ଼ିବେ, ପିଲାମାନେ ମଧ୍ୟ ତାହାକୁ ଦେଖି ସେଇ ଶୈଳୀରେ ପଢ଼ିବେ। ଦେଖନ୍ତୁ, ଯଦି ଆପଣ ଏଇଟାକୁ ହାଇସ୍କୁଲ ସହ ରିଲେଟେଡ଼୍ କରିବେ, ଦେନ୍ ବି ବହୁତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମର ଏଇଥ୍ ନାଇନ୍ଥ କ୍ଲାସ୍ର, ସିକ୍ସ ସେଭେନ୍ଥ କ୍ଲାସ୍ର ଯାହା ବି ବୁକ୍ସ ଅଛି, ସେଥିରେ ଓଡ଼ିଆର ପୋଏମ୍ ଦେଖନ୍ତୁ। ଟିଚର୍ ଆକ୍ଚୁଆଲି ସେମିତି ସ୍ୱର ଦେଇ ପଢ଼ାଯାଆନ୍ତି ନାହିଁ, ପଢ଼ାଯାଏ ନାହିଁ, କିନ୍ତୁ ପଢ଼ାଯିବା ଉଚିତ। ଗଳ୍ପକୁ ଗଳ୍ପ ଭଳି ଏବଂ ଗୀତକୁ ଗୀତ ଭଳି, ଯାହାଦ୍ୱାରା ପିଲାମାନଙ୍କର ମଧ୍ୟ ସେହି ଗୁଣଟି ଉନ୍ନତ ବା ବିକାଶ ଘଟିବ। ଏହାଦ୍ୱାରା କ'ଣ ହେଇଥାଏ ନା, ଏହାଦ୍ୱାରା ପଠନ କୌତୁହଳପ୍ରଦ ହୋଇଥାଏ। ତେଣୁ ଆପଣଙ୍କର ଯେଉଁ ପାଞ୍ଚଟି ଆପଣ ଶିଖିଲେ, କ'ଣ କ'ଣ ଶିଖିଲେ ଦେଖନ୍ତୁ: ବର୍ଣ୍ଣାନୁକ୍ରମିକ ପଦ୍ଧତି, ଶବ୍ଦାନୁକ୍ରମିକ ପଦ୍ଧତି, ଦେନ୍ ଆପଣଙ୍କର ଛବି ପ୍ରଣାଳୀ, ବାକ୍ୟ ଗଠନ ପ୍ରଣାଳୀ ଏବଂ ଶେଷରେ ଗଳ୍ପ ପଠନ ପ୍ରଣାଳୀ। ଏହି ପାଞ୍ଚଟି ବିଷୟରେ ପଢ଼ିଲେ। Thank you so much. I hope ଆପଣଙ୍କୁ କ୍ଲାସ୍ଟି ଇଣ୍ଟରେଷ୍ଟିଂ ଲାଗିଥିବ। ଏବଂ ଲାଷ୍ଟରେ ଆପଣଙ୍କର ଆଜି ଆମେ କେଉଁ କ'ଣ ବିଷୟରେ ପଢ଼ିଲେ? ଆମେ ଶ୍ରବଣ, କଥନ ଏବଂ ପଠନ ବିଷୟରେ ପଢ଼ିଲେ। ଯଦି ପସିବଲ୍, ଆଜି ରାତି ମଧ୍ୟରେ ହିଁ ମୁଁ ଲିଖନର ଆଣିଦେବି, କ୍ଲାସ୍ଟି ଆପଣଙ୍କ ପାଇଁ କରିଦେବି ଏବଂ ନେକ୍ସଟ କ୍ଲାସ୍ରେ ଆମେ ବାକି ପାଞ୍ଚଟି ଥିବା ଦକ୍ଷତାର ବିକାଶ କିପରି ଘଟାଇ ପାରିବା ତା ବିଷୟରେ ପଢ଼ିବା। Thank you.